ହୃଦୟ ବିଦାରକ ଦୃଶ୍ୟ, ମର୍ମାହତ କଲା ଭଳି ମୁହୂର୍ତ୍ତ। ବଢ଼ିଲା ପୁଅର ମୃତଦେହ ଦେଖି କେଉଁ ମାର ଧୈର୍ଯ୍ୟ ଧରିଥାନ୍ତା? ଚେତାଶୂନ୍ୟ ହୋଇଯାଉଛନ୍ତି ମା, ମାଟିରେ ଲୋଟି ପଡୁଛନ୍ତି ପରିବାର ଲୋକ। ପୁଅର ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି ବାପା, କ'ଣ କରିବେ ବୁଝିପାରୁନାହାନ୍ତି। ମୃତଦେହ ଦେଖି ଚାରିଦିଗ ଅନ୍ଧାର ଦେଖାଯାଉଛି। ବାଙ୍କି ଗୟଳବାଙ୍କ ଦେବୀଦ୍ୱାର ଘାଟରୁ ଆସିଛି ଏଭଳି କିଛି ଦୃଶ୍ୟ। ଆକାଶ ରାଉତରାୟ, ବୟସ ମାତ୍ର 19 ବର୍ଷ। ବିଟେକ୍ରେ ପଢୁଥିବା ଆକାଶ ସାନ ଭାଇ ପ୍ରକାଶ ଓ କିଛି ସାଙ୍ଗଙ୍କୁ ଧରି ଭୋଜି କରିବା ପାଇଁ ବାଙ୍କି ଯାଇଥିଲେ। ଖୁସିରେ ଭୋଜି ପାଇଁ ରୋଷେଇ ସରିଥିଲା, ହେଲେ ଖାଇବା ପୂର୍ବରୁ ସମସ୍ତେ ଗାଧୋଇବା ପାଇଁ ମହାନଦୀକୁ ଯାଇଥିଲେ। ହେଲେ ଏହି ସମୟରେ ସୁଅରେ ଭାସି ଯାଇଥିଲେ ପ୍ରକାଶ। ଭାଇର ଏହି ଅବସ୍ଥା ଦେଖି ପାଣିରୁ ତାଙ୍କୁ ଟାଣି ଆଣିଥିଲେ ଆକାଶ, ହେଲେ ନିଜେ ପାଣିର ସୁଅରେ ଭାସି ଯାଇଥିଲେ।
କାଲି ସାଙ୍ଗମାନଙ୍କ ସହିତ ଆସିକିରି ଏଠି ଭୋଜି କରିକିରି ସେଠି ଗାଧେଇବାକୁ ଯାଇଥିଲେ, ଦି ଭାଇ ଯାକ ଯାଇଥିଲେ, କିନ୍ତୁ ଘରୁ ମିଛ କଥା କହିଛନ୍ତି। ମୋ ସ୍ତ୍ରୀ କି କହିଲା ଆମେ ଯାଉଛୁ ଖଣ୍ଡଗିରି। ଆଉ ଗୋଟେ ଝିଅ ମୋତେ ଫୋନ କରିକି କହୁଛି, ଅଙ୍କଲ କୋଉଠି ଅଛ? ଦେବୀ ଦ୍ୱାରକୁ ଆସ, ତମ ପୁଅ ବୁଡ଼ିଗଲାଣି। ମୋ ଛାତି ଫାଟିଗଲା ଭାଇ।
ସାନ ଭାଇ ସିନା ବଞ୍ଚିଗଲେ, ହେଲେ ପାଣିର ସୁଅରେ ଭାସି ଯାଇଥିଲେ ବଡ଼ ଭାଇ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ହେଲେ ଆଜି ସକାଳେ ଆକାଶଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ମୃତଦେହକୁ ଉଦ୍ଧାର କରିବା ପରେ ବାଙ୍କି ହସ୍ପିଟାଲରେ ଆକାଶଙ୍କ ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି।
ସାଙ୍ଗମାନଙ୍କ ସହିତ ଭୋଜି କରିବା ପାଇଁ ଖୁସି ମନରେ ସାନ ଭାଇକି ଧରି ଦେବୀଦ୍ୱାର ଘାଟକୁ ଆସିଥିଲେ ଆକାଶ। ଭୋଜି ଭାତ ସରିଥିଲା, ଖିଆପିଆ ବି ଆରମ୍ଭ ହୋଇଥାନ୍ତା। ଆଉ ସେହି ସମୟରେ ଦୁଇ ଭାଇ ମହାନଦୀକି ଗାଧୋଇବାକୁ ଯାଇଥିଲେ। ଆଉ ଗାଧୋଇବା ସମୟରେ ସାନ ଭାଇ ମହାନଦୀର ପ୍ରଖର ସୁଅରେ ଭାସି ଯାଇଥିଲେ। ଆଉ ସେହି ସମୟରେ ସାନ ଭାଇକି ଉଦ୍ଧାର କରିବାକୁ ଯାଇ ଆକାଶ ସୁଅ ଭିତରେ ପଡ଼ି ସାନ ଭାଇକି ଉଦ୍ଧାର କରିବା ସହିତ ନିଜେ ଭାସିଯାଇ ଜୀବନ ହାରି ଦେଇଛନ୍ତି।
ତ କାଲି ଇଭିନିଂରେ ଆମକୁ ସୂଚନା ମିଳିଲା ଯେ ସେ ସମସ୍ତେ ଆସିକି ଏଠି ଭୋଜି କରୁଥିଲେ। ତ ସାଙ୍ଗମାନଙ୍କ ସହିତ ତାଙ୍କ ଭାଇ ଯେତେବେଳେ, ସାନ ଭାଇ ଯେତେବେଳେ ଗାଧୋଉଥିଲେ, ତାଙ୍କ ଗୋଡ଼ଟା ଯେତେବେଳେ ଖସିଗଲା, ତ ସାନ ଭାଇକି ବଡ଼ ଭାଇ ଉଦ୍ଧାର କରିବା ପାଇଁ ଯାଇ ତ ନିଜେ ପାଣି ଭିତରେ ଫସିଗଲେ। ତ ଯାହାଫଳରେ ବର୍ତ୍ତମାନ ଆମେ ଖୋଜାଖୋଜି ଭିତରେ ଓଡ଼ିଶା ଅଗ୍ନିଶମ ସେବା ବାହିନୀ ଆମକୁ ସହଯୋଗ କରିବା ସହିତ ଲୋକାଲର ବହୁତ ସରପଞ୍ଚ ଏବଂ ଲୋକାଲ ଗ୍ରାମବାସୀମାନେ ସମସ୍ତେ ଆସି ଆମକୁ ସହଯୋଗ କଲେ। ଫଳରେ ଆମେ ଆଜି ସକାଳୁ ଖୋଜିଲା ପରେ ତ ବର୍ତ୍ତମାନ ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇଛି।
ଖୋର୍ଦ୍ଧା ନିରାକାରପୁର ଅଞ୍ଚଳର ମୂଳ ବାସିନ୍ଦା ହେଉଛନ୍ତି ରାଉତରାୟ ପରିବାର। ହେଲେ ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳରେ ରହୁଥିଲେ। ଭୁବନେଶ୍ୱରରୁ ଭୋଜି କରିବା ପାଇଁ ଆକାଶ ଓ ପ୍ରକାଶ ଯାଇଥିବା ବେଳେ ବାଙ୍କିରେ ଏହି ଅଘଟଣ ଘଟିଯାଇଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।